ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ପ୍ରଥମ ମଙ୍ଗଳ ଆଳତୀ ପରେ ପରେ କନିକା ରାଜାଙ୍କର ଦ୍ୱାର ପହିଲି ଭୋଗ ଲାଗି ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଆସି ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ବର୍ଷକର ଏହି ଗୋଟିଏ ଦିନ ବାବା ମଣି ଭକ୍ତଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି। ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୀଠ ଏବଂ ପୀଠ ବାହାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ, ଆପଣଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି କ'ଣ ପରିବେଶ ବାବା ଆଖଣ୍ଡଳମଣିଙ୍କ ପୀଠରେ, ଟିକେ ଆମ ଦର୍ଶକଙ୍କୁ ଦେଖାନ୍ତୁ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ତ ଯେଉଁ ଆରଡ଼ି ଆଖଣ୍ଡ ପୀଠ ରହିଛି, ସକାଳୁ ସକାଳୁ ଭକ୍ତଙ୍କ ଗହଳି ଲାଗିଛି। ଯେ ଯେଉଁ ମନ୍ଦିର ପହୁଡ଼ ଯେତେବେଳେ ଟାଇମିଂ ନୀତି ନିର୍ଘଣ୍ଟ ଥିଲା, ମନ୍ଦିର ପହଡ଼ ଭୋର 4ଟା ଖୋଲା ହେବା ପରେ ବର୍ତ୍ତମାନ ଭକ୍ତମାନେ ଲମ୍ବା ଲାଇନ୍ରେ ଆସିକି ବାବାଙ୍କୁ ଦର୍ଶନ କରୁଛନ୍ତି। ଯେ କାରଣ ଜାଗର ଭଳି ଦିନ, ପବିତ୍ର ଦିନ, ଆଜିର ଦିନରେ ଭକ୍ତମାନେ ବାବାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ଭୋର ଦୂର ଦୂରାନ୍ତରୁ ଭକ୍ତମାନେ ଲମ୍ବା ଲାଇନ୍ରେ ଆସିକି ଦର୍ଶନ କରୁଛନ୍ତି। ତ ଆମେ ପ୍ରଥମେ କିଛି ସେବାୟତ ଜଣେ ଅଛନ୍ତି, କଥା ହେବା ଯେ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି, ନୀତିକାନ୍ତି ଆଗକୁ କ'ଣ ହେବ। ତ ଜଣେ ସେବାୟତ ଅଛନ୍ତି, ସିଧା କଥା ହେବା। ଯେଉଁ ପହଡ଼ ଖୋଲିଲା ପରେ ଜାଗର ଆଜି କ'ଣ ସବୁ ନୀତି ଆରମ୍ଭ ହେଇଛି?
ଜୟ ବାବା ଆଖଣ୍ଡଳମଣି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟଶଙ୍କବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନ ବରଦଂ, ବନ୍ଦେ। ଜୟ ବାବା ଆଖଣ୍ଡଳମଣି। ଆଜି ଜାଗର ମହାଶିବରାତ୍ରି, ଆଜି ମହାକୁମ୍ଭର ଶେଷ ଅମୃତ ସ୍ନାନ ମଧ୍ୟ। ତେଣୁ ଆଜି ବହୁତ ବଡ଼ ଦିନ ସବୁ ଭକ୍ତମାନଙ୍କ ପାଇଁ, ଯେଉଁ ଦେବଦେବ ମହାଦେବଙ୍କ ଭକ୍ତମାନଙ୍କ ପାଇଁ ଆଜି ବହୁତ ବଡ଼ ଦିନ। ଆଜି ଆମର ପ୍ରଥମ ଆରମ୍ଭରୁ ମଙ୍ଗଳ ଆଳତୀ, 4ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହୋଇ ତାପରେ ପହଲି ଆମର ରଜାଙ୍କ ଦ୍ୱାରା ପହଲି ଘର୍ଷଣ ଯେଉଁଟା ହୁଏ ଆମର ପାରମ୍ପରିକ ଅନୁସାରେ, ସେଇଟା ସରିଛି। ତାପରେ ମଧ୍ୟ ଆମର ଯେଉଁ ପାଳିଆ ସେବାୟତଙ୍କ ଦ୍ୱାରା ଖିଚୁଡ଼ି ଭୋଗ ଅନ୍ନ ଥରିଆ ଆଜି, ଯେଉଁଟାକି ସକାଳେ ଭୋଗ ପ୍ରସାଦ ପାଆନ୍ତି ମହାଦେବ। ଅନ୍ୟ ସବୁବେଳେ ତାଙ୍କ ନୀତିଘଣ୍ଟି ଅଲଗା, ନୀତି ନିୟମ ଅଲଗା, କିନ୍ତୁ ଆଜି କେବଳ ସକାଳ ପ୍ରାରମ୍ଭରୁ, ସକାଳରୁ ଆରମ୍ଭ ତାଙ୍କର ନୀତିଗତି। ତେଣୁ ସେ ଅନୁସାରେ ସେ ପ୍ରସାଦ ସେବନ କରନ୍ତି।
ସେଟା ମାନେ କେମିତି ଆସୁଛନ୍ତି, ଦର୍ଶନ କରୁଛନ୍ତି?
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରಂ ମହାପାପ ହରମ ଦେବ ମକାରାୟ ନମ ନମ। ଜୟ ବାବା ଆଖଣ୍ଡଳମଣି। ଆଜି ପବିତ୍ର ମହାଶିବରାତ୍ରି ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହେଉଛି। ସମଗ୍ର ପୀଠ ଭକ୍ତମୟ ହୋଇଉଠିଛି, ଭକ୍ତି ଭାବାପନ୍ନ ହୋଇଉଠିଛି। ହରିବୋଲ ହୁଳହୁଳିରେ ପୀଠ ପ୍ରକମ୍ପିତ ହେଉଛି। ଆପଣଙ୍କର ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଲାଇନରେ ଆସିକି ବାବାଙ୍କୁ ଦର୍ଶନ କରୁଛନ୍ତି, ନିଜ ନିଜର ପୂଜା ନୈବେଦ୍ୟ ସମର୍ପଣ କରୁଛନ୍ତି।
ନିହାତି ଭାବେ ଶୁଣୁଥିଲେ ଯାହା ହଜାର ହଜାର ଭକ୍ତ ବର୍ତ୍ତମାନ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି, ଯେ କି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଯାଇକି ବାବାଙ୍କୁ ଦର୍ଶନ କରୁଛନ୍ତି। ପ୍ରବୀଣ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ସିଧାସଳଖ ଆରଡ଼ିରୁ ଆମ ସହିତ ଯୋଡ଼ି ହୋଇଥିଲେ।